କ୍ୱାର୍ଟର୍ସରେ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଗତ 15 ତାରିଖରେ ଦୁଷ୍କର୍ମ ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। କେସ୍ ନମ୍ବର 104/26ରେ ମାମଲା ରୁଜୁ ହୋଇଛି। ଡାକ୍ତରୀ ମାଇନା ସହିତ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ଦୁଷ୍କର୍ମ ସମୟର ଫଟୋ ରେକର୍ଡିଂ କରାଯାଇଥିବା ସାଂଘାତିକ ଅଭିଯୋଗ ହୋଇଛି। ଆଉ ପରେ ଅଶ୍ଳୀଳ ଫଟୋ ଭାଇରାଲ ନେଇ ମଧ୍ୟ ଧମକ ଦେଇଛନ୍ତି ଅଭିଯୁକ୍ତ ଜଣକ। ଅଭିଯୋଗ ଆଧାରରେ ଖୋଳତାଡ଼ ଜାରି ରଖିଛି ପୋଲିସ। ତେବେ ଅଭିଯୁକ୍ତ ଅଭିଯୋଗ ସମ୍ପର୍କରେ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଉନଥିବା ବେଳେ ପୋଲିସ ତଦନ୍ତକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଘଟଣା ପୋଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି। ଯୁବତୀଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଥିବା କହିଛନ୍ତି ସେ ଏବଂ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆଉ ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ଏ ସମ୍ପର୍କରେ ତଦନ୍ତ କରୁଥିବା ସେ କହିଛନ୍ତି। ତଦନ୍ତରେ ଯାହା ତଥ୍ୟ ପ୍ରମାଣ ଆସିବ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ ବୋଲି କହିଛନ୍ତି ସେ।
जो ସେମିତି କେସ୍ ଆସିବେ, ସ୍ପେସିଫିକ୍ କେସ୍ରେ ଆମେ ଆଇଦର ପ୍ରେସ୍ ନୋଟ୍ସରେ କିମ୍ବା ଏଟା ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସ କରିକି ଆମେ ଦେଉ। କିନ୍ତୁ ଯେତେବେଳେ କୌଣସି ଏଟା ଚାଲୁଥିବ ସେନ୍ସିଟିଭ ମ୍ୟାଟରରେ, ମଝିରେ କିଛି କୁହାଯାଇପାରିବ।
ଆଲିଗେସନ ଆସିଛି, ଏଟାର କେତେ ସତ୍ୟାସତ୍ୟ ରହିଛି?
ଆଲିଗେସନ ଯାହା ଆସିବ, ଯାହା ଯାହା ଆଲିଗେସନ ଆସିବ, ନ୍ୟାୟପୂର୍ଣ୍ଣ ଯାଞ୍ଚ କରାଯିବ। କେବଳ ନା ତ ଏଲିଗେସନ ମାତ୍ରେ କାହାକୁ ଏଟା ଫାଶୀ ଦେଇ ଦିଆଯିବ ନା କାହାକୁ ଛାଡ଼ାଯିବ। ଏଟା ବିଷୟ ଠିକ ଅଛି।
ସାର୍, ଏବେ ପର୍ଯ୍ୟନ୍ତ ଶହୀଦନଗର ଥାନା ପୋଲିସ କ'ଣ ଘଟଣା ସବୁ
କେସ୍ ରେଜିଷ୍ଟରରେ ଯାହା ପ୍ରୋସିଜର ହେବା କଥା ହେଉଛି।
Thank you.
Rajkanika ଥାନା ଅନ୍ତର୍ଗତ ଇଂରାଜୀ ମାଧ୍ୟମ ସ୍କୁଲରେ ଘଟିଥିବା ଲଜ୍ଜାଜନକ କାଣ୍ଡକୁ ଓଡ଼ିଶା ପୋଲିସ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରିଛି। ଆଉ ଏ ମାମଲାକୁ ରେଡ୍ ଫ୍ଲାଗ କେସ୍ ଭାବରେ ଘୋଷଣା କରାଯାଇଛି। ଏହାର ଅର୍ଥ ହେଉଛି ଏ ମାମଲାର ତଦନ୍ତ ଓ ବିଚାର ପ୍ରକ୍ରିୟା ସାଧାରଣ ମାମଲା ଅପେକ୍ଷା ଅଧିକ ଦ୍ରୁତ ଏବଂ କଡ଼ାକଡ଼ି ଭାବରେ ପରିଚାଳିତ ହେବ। ଆଉ ଏ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଅଛନ୍ତି 3 ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଓ ଜଣେ ପିଅନ। ପବ୍ଲିକ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଏ ଘଟଣାରେ ଗିରଫ କରାଯାଇଛି। ତେବେ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବିଗତ 4 ବର୍ଷ ଧରି ନିୟମିତ ଛାତ୍ରୀଙ୍କ ସହିତ ଦୁଷ୍କର୍ମ କରିଆସୁଥିଲେ। ଭାଇକୁ ମାରିଦେବାକୁ ଧମକ ଦେଇ ଛାତ୍ରୀଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଆଉ ଘଟଣାର ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ପୀଡ଼ିତାଙ୍କୁ ତ୍ୱରିତ ଏବଂ ଉଚିତ ନ୍ୟାୟ ପ୍ରଦାନ ପାଇଁ ପୋଲିସ ଉଦ୍ୟମ କରୁଛି ବୋଲି ଏସ୍ପି କହିଛନ୍ତି। ଅଭିଯୋଗ ପାଇବା ପରେ ପ୍ରିନ୍ସିପାଲ କାହିଁକି ଚୁପ୍ ରହିଲେ ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି।
ରାଜକନିକା ଥାନା କେସ୍ ନମ୍ବର 54/2024। ତ ଏଇ କେସ୍କୁ ବେସ୍ କରିକି ଆମେ ଭିକ୍ଟିମର ଷ୍ଟେଟମେଣ୍ଟକୁ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡିଂ କରାଯାଇଛି। 180 ବିଏନ୍ଏସ୍ଏସ୍ରେ ରେକର୍ଡିଂ କଲା ପରେ ତାର ଯାହା ପ୍ରାଇମେରୀ ଏଭିଡେନ୍ସ ଅଛି ଇନିସିଆଲ ଷ୍ଟେଜରେ, ତାକୁ ବେସ୍ କରି ଆମେ ମୁତଲା ତିନି ଜଣ ଟିଚର, ଅକ୍ସଫୋର୍ଡ ସ୍କୁଲର ତିନି ଜଣ ଟିଚର, ଜଣେ ପିଅନ ଏବଂ ଜଣେ ଶିକ୍ଷୟିତ୍ରୀ ଆମେ ଆରେଷ୍ଟ ଆପ୍ରେହେଣ୍ଡ କରିଛୁ। ବାକି ଝିଅର ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି ଏବଂ ଆକ୍ୟୁଜ ମାନଙ୍କର ମେଡିକାଲ ଟ୍ରିଟମେଣ୍ଟ କଲା ପରେ ସଫିସିଏଣ୍ଟ ପ୍ରାଇମେରୀ ଏଭିଡେନ୍ସ ଥିବାରୁ ଷ୍ଟେଟମେଣ୍ଟ ଅନୁସାରେ ଆମେ ଆକ୍ୟୁଜ ମଧ୍ୟ ଆଜି ଫରୱାର୍ଡ କରିବୁ। ତଦନ୍ତ ଚାଲି ରହୁଛି। ଯଦି ଅନ୍ୟମାନଙ୍କର ଇନଭଲଭମେଣ୍ଟ କିଛି ଆସେ, ନିଶ୍ଚିତ ଭାବରେ।